ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ବଲିଉଡ଼ର ହିରୋମାନେ ଗୋଟିଏ ଫିଲ୍ମ ପାଇଁ କେତେ ଟଙ୍କା ନିଅନ୍ତି? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ଚ୍ୟାନେଲ ୟୁକେ ଟିଭି ଓଡ଼ିଆରେ। ଦର୍ଶକ ବନ୍ଧୁ, ବଲିଉଡ଼ ଫିଲ୍ମ ସମସ୍ତଙ୍କୁ ଭଲ ଲାଗେ। ଏହି ଫିଲ୍ମ ତିଆରି ବେଳେ ହିରୋମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ଏବେ ବି ଅନେକ ଦର୍ଶକ ଜାଣିନଥିବେ ଗୋଟିଏ ଫିଲ୍ମକୁ କେଉଁ କଳାକାର କେତେ ଟଙ୍କା ନେଉଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ସେମିତି କିଛି ଆଗଧାଡ଼ିର ଅଭିନେତାଙ୍କ କଥା ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ନମ୍ବର 1, ସଲମାନ ଖାଁ। ବଲିଉଡ଼ର ଦବଙ୍ଗ ଖାନ ସଲମାନଙ୍କ ବଲିଉଡ଼ରେ ବେଶ ଦବଦବା ରହିଛି। ଅଭିନୟ କ୍ଷେତ୍ରରେ ସେ ବେଶ ସଫଳତା ସାଉଁଟିଛନ୍ତି। ରିପୋର୍ଟ ଅନୁସାରେ ସେ ଗୋଟିଏ ଫିଲ୍ମରେ କାମ କରିବା ପାଇଁ 60 କୋଟିରୁ ଅଧିକ ଟଙ୍କା ନେଇଥାନ୍ତି। ନମ୍ବର 2ରେ ନଜର ପକାଇବା ଅଭିନେତା ଅମୀର ଖାନଙ୍କ ଉପରେ। ଅଭିନେତା ଅମୀର ଖାନ ବଲିଉଡ଼କୁ ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ପ୍ରତି ଫିଲ୍ମକୁ ଅମୀର ଖାନ ପ୍ରାୟ 50ରୁ 60 କୋଟି ଟଙ୍କା ନେଇଥାନ୍ତି। ନମ୍ବର 3, ଅକ୍ଷୟ କୁମାର। ବଲିଉଡ଼ର ଖିଲାଡ଼ି କୁମାର ଅକ୍ଷୟ ବି ଫିସ୍ ନେବା ମାମଲାରେ ପଛରେ ନାହାନ୍ତି। ତେବେ ମିଡ଼ିଆ ରିପୋର୍ଟ ଅନୁସାରେ ଅକ୍ଷୟ କୁମାର ଗୋଟିଏ ଫିଲ୍ମକୁ 40ରୁ 50 କୋଟି ଟଙ୍କା ନେଇଥାନ୍ତି। ସେହିପରି ଶାହରୁଖ ମଧ୍ୟ 40ରୁ 45 କୋଟି ଟଙ୍କା ନେଉଥିବା ବେଳେ ହ୍ରିତିକ ରୋଶନ 30ରୁ 40 କୋଟି ଟଙ୍କା ନେଇଥାନ୍ତି। ସେହିପରି ଅଜୟ ଦେବଗନ ମଧ୍ୟ ଗୋଟିଏ ଫିଲ୍ମ ପିଛା 30ରୁ 40 କୋଟି ଟଙ୍କା ନେଇଥାନ୍ତି। ଅଭିନେତା ରଣବୀର କପୁର ପୂର୍ବରୁ 20 କୋଟି ଟଙ୍କା ନେଉଥିଲେ, ହେଲେ ଏବେ ସେ ତାଙ୍କ ଫିସ୍ ବୃଦ୍ଧି କରି 30 କୋଟି ଟଙ୍କା ନେଉଛନ୍ତି। ସେହିପରି ରଣବୀର ସିଂ ଏବେ 15ରୁ 18 କୋଟି ଟଙ୍କା ନେଉଛନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ନିହାତି କରନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ କମେଣ୍ଟ ବକ୍ସରେ ପାର୍ଟ 2 ନିହାତି ଲେଖନ୍ତୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେଥିଯାଏ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାରତ।